ତେବେ ଫିଲ୍ମ ଷ୍ଟାଇଲରେ କାରରୁ ଉଡ଼ିଲା ପୁଳା ପୁଳା ଟଙ୍କା। ରାସ୍ତାରେ ଉଡ଼ୁଛି ଟଙ୍କା, କାର ଭିତରୁ ନୋଟ୍ ଫିଙ୍ଗୁଛନ୍ତି ଯୁବକ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ନିକଟରେ ଫର୍ଜି ନାମରେ ଏକ ୱେବସାଇଟ୍ ରିଲିଜ୍ ହୋଇଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା ଯେ ପୋଲିସ ହାତରୁ ଖସିବା ପାଇଁ ଅଭିଯୁକ୍ତମାନେ ରାସ୍ତାରେ ଟଙ୍କା ଉଡ଼ାଉଛନ୍ତି ଆଉ ନିଜ ଯୋଜନାରେ ସଫଳ ମଧ୍ୟ ହେଉଛନ୍ତି। ତେବେ ଏଭଳି ଏକ ସତ ଘଟଣା ଏବେ ସାମ୍ନାକୁ ଆସିଛି। ହରିୟାଣାର ଗୁରୁଗ୍ରାମରେ ଦୁଇ ଯୁବକ ଏପରି କାଣ୍ଡ ଭିଆଇଛନ୍ତି। ଏହି ଭାଇରାଲ ଭିଡ଼ିଓରେ କାରଟି ଗୁରୁଗ୍ରାମର ଏକ ରାସ୍ତାରେ ଦ୍ରୁତ ଗତିରେ ଚାଲୁଥିବାର ନଜର ଆସୁଛି। ଭିଡ଼ିଓରେ ଉଚ୍ଚ ସ୍ୱରରେ ଶବ୍ଦ ମଧ୍ୟ ଶୁଣାଯାଉଥିବା ଦେଖିବାକୁ ମିଳୁଛି। ଜଣେ ବ୍ୟକ୍ତି କାରର ପଛରେ ବସି ନୋଟ୍ ବାହାର କରି ଫୋପାଡ଼ି ଦେଉଥିବାର ଦେଖାଯାଏ। ଚଳନ୍ତା କାରରୁ ଟଙ୍କା ଫୋପାଡ଼ୁଥିବା ଯୁବକ ଜଣକ ରୁମାଲରେ ମୁହଁ ଘୋଡ଼ାଉଛନ୍ତି। ଧଳା ରଙ୍ଗର କାରର ନମ୍ବର ପ୍ଲେଟ୍ ଥିବା ଦେଖିବାକୁ ମିଳିଥିଲା। ଅବଶ୍ୟ ଏହି ଘଟଣା ସମୟରେ ଫିଲ୍ମ ପରି କାର ପଛରେ ପୋଲିସ ନଥିଲା। କିନ୍ତୁ ଘଟଣା ବିଷୟରେ ପୋଲିସ କହିଛି ଯେ ସେମାନେ ଏହି ମାମଲାରେ ଏକ ମାମଲା ରୁଜୁ କରିଛନ୍ତି ଏବଂ ତଦନ୍ତ ଚାଲିଛି। ପୋଲିସ ଏହାର ତଦନ୍ତରେ ଏହା ଜାଣିବାକୁ ଚାହିଁବା ଯେ କାରରେ ରହିଥିବା ଯୁବକମାନେ କାହିଁକି ଟଙ୍କା ସର୍ବସାଧାରଣରେ ଫିଙ୍ଗିଥିଲେ, ଏହି ଟଙ୍କା ବେଆଇନ କି ଏବଂ ଟଙ୍କା କ'ଣ ପାଇଁ ଏପରି ଭାବେ ଫିଙ୍ଗାଗଲା। ତେବେ ଏହି 15 ସେକେଣ୍ଡର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବହୁଳ ଭାବରେ ଭାଇରାଲ ହେଉଥିବା ଦେଖିବାକୁ ମିଳୁଛି।